ମହଙ୍ଗା ପଡ଼ିଲା ତ୍ରିକୋଣୀୟ ପ୍ରେମ, ସାଙ୍ଗ ସାଜିଲା ଶୈତାନ। ଜଣେ ମହିଳାଙ୍କ ପାଇଁ ନିଜ ଜୀବନ ଦିଆ ସାଙ୍ଗକୁ ଅପହରଣ କରି ପଥରରେ ଛେଚି ହତ୍ୟା କଲା ସାଙ୍ଗ। ଏଭଳି ଘଟଣା ଘଟିଛି ପାରାଦୀପ ଥାନା ନୂଆବଜାର କଲୋନୀରେ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ବନ୍ଦର ନଗରୀ ପାରାଦୀପରେ। ପାରାଦୀପ ନୂଆବଜାର କଲୋନୀରେ ସରୋଜ ଜେନା, ଯାହାଙ୍କର ବୟସ 22 ବର୍ଷ, କାର୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ସେ ଗାଡ଼ି ଚଳାଉଥିବା ମାଲିକର 3ରୁ 4ଟି ଗାଡ଼ି ଥିବାରୁ ଅନ୍ୟ ଡ୍ରାଇଭରଙ୍କ ସହ ଘନିଷ୍ଠତା ଥିଲା ଶରତଙ୍କର। ତେଣୁ ସେ ନୂଆବଜାରରେ ରହୁଥିବା ଅନ୍ୟ ଜଣେ ଡ୍ରାଇଭର ମହମ୍ମଦ ଇମାମୁଦ୍ଦିନ ନିଜ ଘର ପାଖରେ ରହିଥିବାରୁ ଅଧିକ ଘନିଷ୍ଠ ଥିଲେ ଶରତଙ୍କର। ହେଲେ ସେ ନୂଆବଜାର କଲୋନୀରେ ରହୁଥିବା ଜଣେ ମହିଳାଙ୍କର ଘରକୁ ଉଭୟ ଯିବା ଆସିବାକୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏହି ବଚସାକୁ ନେଇ ଇମାମୁଦ୍ଦିନ ରଚିଥିଲେ ଷଡ଼ଯନ୍ତ୍ର। 18 ତାରିଖ ଶନିବାର ରାତି 1ଟା ବେଳେ ଶରତକୁ ମଦ ପିଇବାକୁ ଡାକି ଅପହରଣ କରିନେଇଥିଲେ ଇମାମୁଦ୍ଦିନ। 19 ତାରିଖରେ ପୁଅ ନିଖୋଜର ଏତଲା ପରିବାର ପକ୍ଷରୁ ପାରାଦୀପ ଥାନାରେ ଦିଆଯାଇଥିଲା। 4 ଦିନ ପରେ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଗାଡ଼ି ଚଲେଇକି ଆସିକି ଖାଇ ପିଇକି ଶୋଇଲା। ରାତି 1ଟା ବେଳେ କି କଣ, ସେ 1ଟା ବେଳେ ସିଏ ତ ଶୋଇଥିଲା, ଗାମୁଛା ଖଣ୍ଡେ ପିନ୍ଧିଛି, ଗେଞ୍ଜି ଖଣ୍ଡେ ପିନ୍ଧିଛି। ପୁଅ ଆସିଲା, ଦୌଡ଼ିକି ପଛପଟରୁ ଆଗ ପଟରୁ ଚାଙ୍କୁଳି ଦେଇ ଦେଇକି ଯାଇଛି। ମା ତାର କହିଲେ, ସେ ଭାବିଲେ ସବୁବେଳେ ତ ଗାଡ଼ି ଫାଡ଼ିରେ ଯାଏ, ସେ ଯାଏ ରାତି 1ଟା 2ଟା ଏମିତି ଯାଏ, ମାଲିକ ଡାକେ, ଯାଇଛି। ଆଉ ଦେଖିଲା ବେଳକୁ ସକାଳକୁ ଉଠିକି ଦେଖିଲା ବେଳକୁ ସୁଇଚ୍ ଅଫ୍। ତାପରେ ଥାନାକୁ ଏଫଆଇଆର ନେଇକି ଯିବା, ଥାନା କହିଲେ 24 ଘଣ୍ଟା ନହେଲେ ଆମେ ଏଫଆଇଆର ରଖିବୁନି। ତାପରେ ସନ୍ଧ୍ୟାବେଳକୁ ନେଇକି ଥାନାରେ ଏଫଆଇଆର ଦେଲୁ। ଶନି ଇଏ ରବିବାର ଦିନ ସନ୍ଧ୍ୟାବେଳକୁ, ରବି, ସୋମ, ମଙ୍ଗଳ, ବୁଧ, ଆଜି ଗୁରୁବାର ହେଲା, କାଲି ବୁଧବାର ଦିନ ସକାଳୁ କହିଲେ ଯେ ତମ ପୁଅ ନାହିଁ ଆଉ।
କିଛି ଲୋ ବାପା, ଘଟଣା ମୁଁ ଜାଣିନାହିଁ, ମୁଁ କିଛି ଜାଣିନାହିଁ। ମୁଁ ଯଦି ଜାଣିଥାନ୍ତି ମୋ ପୁଅକୁ ମୁଁ ରୋକି ଦେଇଥାନ୍ତି। ମୁଁ କିଛି ଜାଣିନାହିଁ ଏ ବିଷୟରେ। କିଛି ଶତ୍ରୁତା ନାହିଁ ଲୋ ଧନ, କିଛି ଶତ୍ରୁତା ନାହିଁ। ଶତ୍ରୁତା ଥିଲେ ତ ମୁଁ ଘେରି ଦେଇଥାନ୍ତି।
ଇମାମୁଦ୍ଦିନ ଆପଣଙ୍କ ଘରକୁ ଆସେ, ଆପଣଙ୍କ ପୁଅ ସହିତ ବନ୍ଧୁତା କେମିତି କ'ଣ ଆପଣ ଦେଖନ୍ତି ତାଙ୍କ ମିଳାମିଶା?
ତାଙ୍କ ମିଳାମିଶା ରୋଡ ଉପରେ, କିନ୍ତୁ ଘରେ ନୁହଁ, ସିଆଡ଼େ। ସିଏ ଘରକୁ ଜମା ଆସେନି, ତାର ସିଆଡ଼େ ସାଙ୍ଗସାଥି, ତାର ଜୀବନ ଦିଆଦି, ତାର କ୍ଲୋଜ ସାଙ୍ଗ ସିଏ। ଘରୁ ରୋଷେଇବାସ କରି ନେଇ ଦିଏ, ସିଏ ଖାଇ।
ସେ ପିଲା କୋଉଠି ରୁହେ?
ସିଏ ପୁରା ହରିବଲିଆ ବାଟରେ ରହି।
19 ତାରିଖରେ ଏତଲା ପାଇବା ପରେ ପୁଲିସ ଚଳାଇଥିଲା ତନାଘନା। 18 ତାରିଖ ରାତି 1ଟାରେ ଇମାମୁଦ୍ଦିନର ଫୋନ୍ କଲ୍ ପରେ ସୁଇଚ୍ ଅଫ୍ ଥିଲା ଶରତଙ୍କର ଫୋନ୍। ସନ୍ଦେହରେ ତାକୁ ଥାନାକୁ ଆଣି ପଚାରିବା ପରେ ସବୁକିଛି ମାନିଯାଇଥିଲା ଇମାମୁଦ୍ଦିନ। ପ୍ରତିଶୋଧ ନେବା ପାଇଁ କିପରି ଥିଲା ବ୍ଲୁ ପ୍ରିଣ୍ଟ? ଶରତକୁ ଅତ୍ୟଧିକ ମଦ ପିଆଇ ନିଜେ ପିଇଥିଲା କମ୍ ମଦ। ନିଶାରେ ଚୁର୍ ହେବା ପରେ ନିଜେ ଚଳାଉଥିବା ଇନୋଭା ଗାଡ଼ିରେ ଶରତଙ୍କର ଗୋଡ଼ ହାତକୁ ବାନ୍ଧି ଦେଇଥିଲା ଇମାମୁଦ୍ଦିନ। ତାକୁ ସେହି ଅବସ୍ଥାରେ ପାରାଦୀପରୁ କଟକ ଏବଂ ପରେ ଚୌଦ୍ୱାର ନେଇ ଏକ ପରିତ୍ୟକ୍ତ ପୋଖରୀ କୂଳରେ ପଥର ଦ୍ୱାରା ଶରତର ମୁଣ୍ଡକୁ ଛେଚି ହତ୍ୟା କରିବା ପରେ ସେହି ଦଳ ପୋଖରୀରେ ପୋତି ଚାଲି ଆସିଥିଲା ଇମାମୁଦ୍ଦିନ। ପୁଲିସ ତାର ବୟାନ ଅନୁଯାୟୀ ଶବକୁ ଜବତ କରିବା ସହିତ ଏଥିରେ ବ୍ୟବହୃତ ଗାଡ଼ି ଏବଂ ମୋବାଇଲକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
କାଲି ତ ଆମେ ଏଠି ଥାନା ବାଲା କହିଲେ ଆସ ଯିବା ବୋଲି, ଗୋଟେ ଲାଷ୍ଟ ପଡ଼ି ତାକୁ ଚିହ୍ନଟ କରିବା ପାଇଁ। ସେ ଚିହ୍ନଟ କରିବା ପାଇଁ ଯାଇଥିଲୁ କଟକ ଚୌଦ୍ୱାର ଆଗକୁ ଯାଇଥିଲୁ, ଚୌଦ୍ୱାର ଠାରୁ ଆଉ 10 କିଲୋମିଟର ଆଗକୁ। ସେଠି ଦେଖିଲୁ ସେ ଆମର ଭାଇଟା, ଆମ ସାଙ୍ଗସାଥି ସେଠି ପଡ଼ିଥିଲା ସେମିତି ସେଇ ଅବସ୍ଥାରେ। ତାକୁ ମାରିକି ସେ ଗୋଟେ ପୋଖରୀ ତଳେ ଦଳ ଗାଡ଼ିଆରେ ପକାଇ ଦେଇଛି। ଦଳ ଗାଡ଼ିଆରେ ପକେଇ ତାକୁ ସେଇଠି ମାରିଛି, ପଥର ଛେଚି ଦେଇଛି। ପଥର ଛେଚିକି ତାକୁ ଦଳ ଗାଡ଼ିଆରେ ପକେଇକି ତାପରେ ଦଳ ଢାଙ୍କି ଦେଇଛି, ଯେଉଁଠି ସେ କିଛି ଦେଖାଯାଉନଥିଲା। ସେ ଆମେ ଦେଖିକି ଆଇଲୁ ଆଉ ସେଇଠୁ।
ଅନୁଭବ କ'ଣ କରୁଛ, କ'ଣ ପାଇଁ ଏମିତି?
ଅନୁଭବ?
ଗତ 18-19 ରାତିର ଘଟଣା। ଏ ନୟାବଜାର ବସ୍ତି ଭିତରେ ଜଣେ ଆମର ଟ୍ୟାକ୍ସି ଡ୍ରାଇଭର ଶରତ କୁମାର ଜେନା, ଯିଏ ସେ ରହନ୍ତି ତାଙ୍କର ମାଆଙ୍କ ସହିତ, ସେ ରାତି 1 ପାଖାପାଖି ସେ ଘରୁ ବାହାରିକିରି ଗଲେ ଆଉ ରାତିରେ ଫେରିଲେ ନାହିଁ। ଯେଉଁଥିପାଇଁ ତାଙ୍କର ମା ସକାଳୁ ଖୋଜାଖୋଜି କଲା ପରେ ଯେତେବେଳେ କିଛି ସନ୍ଧାନ ମିଳିଲାନି, ପ୍ରାୟ ଆଫ୍ଟରନୁନ୍ରେ ସେ ଥାନାରେ ଗୋଟେ ତାଙ୍କ ପୁଅର ମିସିଂ ବିଷୟରେ ଖବର ଦେଇଥିଲେ।
ଏହି ଘଟଣାରେ ପୋଲିସ ପକ୍ଷରୁ ଦଫା 364, 302, 201 ଆଇପିସି ଅନୁଯାୟୀ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ଯେଉଁ ମହିଳାଙ୍କୁ ନେଇ ଏଭଳି ଘଟଣା ଘଟିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।